କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓଲମା ଗାଁରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି। ଗତକାଲି ରାତି ପ୍ରାୟ 2ଟା ସମୟରେ ଓଲମା ଗାଁର ଚାଷୀ ଧନଞ୍ଜୟ ସାହୁଙ୍କ ଘରେ ଡକାୟତି ହୋଇଛି। ଘଟଣାରେ 12 ଜଣ ଡକାୟତ ପିସ୍ତଲ ସହ ମାରଣାସ୍ତ୍ର ଦେଖାଇ ଏବଂ ମାଡ଼ ମାରି 25 ଭରି ସୁନା ଗହଣା ଲୁଟ୍ କରି ନେଇଥିବା ଅଭିଯୋଗ ଆଣିଛନ୍ତି ଧନଞ୍ଜୟ। ବିଳମ୍ବିତ ରାତିରେ ଡକାୟତ ଦଳ ପହଞ୍ଚିଥିଲେ। ଘର ଲୋକଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଗୋଟିଏ କୋଠରୀ ମଧ୍ୟରେ ସମସ୍ତଙ୍କୁ ବନ୍ଦ କରି ବାହାରୁ ତାଲା ମାରି ଦେଇଥିଲେ। ପରେ ଘରର ସମସ୍ତ ଦାମୀ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଫେରାର ହେବା ସମୟରେ ବାଡ଼ ଡେଇଁ ଯାଉଥିବା ବେଳେ ସେ ଭିତରୁ ଜଣେ ଡକାୟତର ଗୋଡ଼ ଭାଙ୍ଗି ଯିବାରୁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ ଏବଂ କୋକସରା ପୋଲିସ ଛାନଭିନ କରୁଛି।
ସେମାନେ ଆସିକି କବାଟ ଭାଙ୍ଗିକରି ଆସିଲେ। ମୁଁ ଯେନ୍ ରୁମ୍ରେ ଶୋଇଥିଲି, ସେ କବାଟ ଭାଙ୍ଗିଦେଲେ, ପିସ୍ତଲ ରଖିଲେ, ତଲୱାର ମାନେ ଦେଖାଇଲେ, ଟାଙ୍ଗି ଟଙ୍ଗି ଧରିକରି ଆସିଲେ। ସବୁ ଲୋକ ପିଟା ମରା କରିଦେଲେ, ପେଟ୍ରୋଲ ଢାଳିଦେଲେ। ତାରପରେ ଆମେ ସବୁ ଯାହା ଥିଲା ଘରେ ସବୁ ଦେଇଦେଲୁ। ଆଉ ସୁନା 25 ଭରି ପ୍ଲସ୍ ହେଇଥିବ।
ଫାର୍ଷ୍ଟ ତଲ ଡୋରରୁ ପଶିଲେ, ବାବା ମା ରୁମ୍କେ ଫାର୍ଷ୍ଟ ଗଲେ, ତାପରେ ତାଙ୍କୁ ମାନେ ଇଏ କଲେ, ତାପରେ ଇନାକେ ଆସିକିନା ଇ କବାଟ ଫାଡ଼ଲେ ଫାର୍ଷ୍ଟ। ତ ମୁଇଁ ଇ କବାଟ ମାନେ ରେଜିଷ୍ଟ କରବା ଲାଗି ଟ୍ରାଏ କଲି, ତ ମୋର ୱାଇଫ ବାଥରୁମ୍କେ ଯାଇକିନା ଫୋନ୍ କଲେ ଭାଇକେ ଫାର୍ଷ୍ଟ। ତ ଭାଇର ଫୋନ୍ ସେମାନେ ଅଲରେଡ଼ି ସୁଇଚ୍ ଅଫ୍ କରିଦେଇଥିଲେ ନା। ତାପରେ ମୋର ଗୋଟେ ଅଙ୍କଲକେ ଫୋନ୍ କଲେ, ତାପରେ ଆମକେ ଦୁଇ ଜଣକେ। ତାପରେ ଇ ଲକର୍ରେ ଏକା ମୋତେ ଚାବି ମାଗଲେ, ନେଇ ଦେଲାକେ ଖୁବ୍ ମାରଲେ। ଦୁଇଟା ଟିଭି ଭାଙ୍ଗି ଦେଇଛନ୍, ମୋର କମ୍ପ୍ୟୁଟର ଭାଙ୍ଗି ଦେଇଛନ୍, ମୋବାଇଲ ମାନେ ଭାଙ୍ଗି ଦେଇଛନ୍। ପୁଲିସ ଆସିଲା, ଦେଖା ଦୁଖି କରିକିନା ଯାଇଛନ୍। ସେ ଗୋଟେ ରାଉଣ୍ଡ ଯେନ୍ ବୁଲେଟ୍ ଫାୟାର କରିଥିଲେ, ତାର କେ ମାନେ ସେଲ୍ ବି ଧରିକିନା ଯାଇଛନ୍ ସେମାନେ।
ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶୈବପୀଠ। ହଜାର ହଜାର ମାନସିକଧାରୀ କାଉଡ଼ିଆଙ୍କ ବୋଲବମ୍ ହରବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବାବା ଗୋରଖନାଥ ପୀଠରେ ଜଳଲାଗି କରିବା ପାଇଁ ଲାଗିଛି ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼। ଦେବୀ ନଦୀ ସମେତ ବିଭିନ୍ନ ନଦୀରୁ ଜଳ ଆଣି ଭକ୍ତମାନେ ବାବାଙ୍କୁ ଜଳଲାଗି କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ଏବଂ ପୂଜା ପାଇଁ ମନ୍ଦିର ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆମେ ଅଛୁ ପ୍ରଭୁ ଗୋରେଖନାଥଙ୍କ ପୀଠରେ, ଯେଉଁଠାରେ କି ଜଳଲାଗି କରାଯାଉଛି ପ୍ରତ୍ୟେକ ସୋମବାର। ପ୍ରତି ବର୍ଷ ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ, ଜଳଲାଗି କରୁଛନ୍ତି?
ମୁଁ ଆଜି ପାରାଦୀପରୁ ତାରପୁର ବାଇପାସରୁ ପାଣି ଉଠେଇଲି, ଏବେ ଢାଳି।
ବିଶ୍ୱାସ ରହିଛି ଏଠି?
ବହୁତ ବିଶ୍ୱାସ, ଡାକିଲେ ଠାକୁର ଶୁଣିବେ।
କଣ ଆପଣଙ୍କ ମନସ୍କାମନା ପୂର୍ଣ୍ଣ?
ସବୁ ପୂର୍ଣ୍ଣ ତ ହେଇଛି, କହିପାରିବିନି ତ କଣ କଥା, କହିଲେ ତ ଲୁହା ଆସିବ, କହିବି କଣ? ସବୁ ଯେତେବେଳେ ଯାହା ଡାକିଛି ସେ ଡାକିବ, ଶୁଣିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, ଆଜି ଜଳଲାଗି?
ପଟ୍ଟାମୁଣ୍ଡାଇରୁ ଆସିଛୁ। ପଟ୍ଟାମୁଣ୍ଡାଇରୁ। ବାବାଙ୍କର ମହିମା ବହୁତ, ମୁଁ କ'ଣ କହିବି। ମୋ ବୋଉ ଆକ୍ଚୁଆଲି ପାରାଲିସିସ୍ ଥିଲେ, ଚାଲି ପାରୁନଥିଲେ। ଆରଥର ଆସିଥିଲି, ମୁଁ କହିଲି ବାବା ମୋର ଚାଲିଲେ ମୁଁ ଆସିବି ଆଉ ଥରେ। ମୋ ବୋଉ ଟିକେ ଠୁକ୍ ଠୁକ୍ ହେଇ ଚାଲିଲାଣି, ଭଗବାନ ଦୟାରୁ ଭଲ ହେଇଯାଉ।
ରହିଛି ଭଗବାନଙ୍କ ପାଖରେ ଏଠି ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ।
ମନସ୍କାମନା ସବୁ ବର୍ଷ ପୂର୍ଣ୍ଣ ହେଉଛି। ଆମେ ପଟ୍ଟାମୁଣ୍ଡାଇରୁ ଆସୁଛୁ, 12 ବର୍ଷ ହେଲା ଆସୁଛୁ, ପ୍ରତିବର୍ଷ ସବୁବେଳେ ଆସୁଛୁ ଆମେ। ଆଉ ଆମ ମନସ୍କାମନା ପୂର୍ଣ୍ଣ ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
ପ୍ରଭୁ ଗୋରେଖନାଥ ସମସ୍ତଙ୍କର ମନ କଥା ବୁଝିପାରନ୍ତି। ଆପଣ ଏତେ ଦୂରରୁ ଆସିଛନ୍ତି, କଣ କହିବେ, କିଭଳି ଭାବରେ ଠାକୁରଙ୍କ ପାଖରେ ଜଳଲାଗି କରୁଛନ୍ତି?
ନାଇଁ, ବହୁତ ଭଲ ଏଠି ଆସିଛି, ଏଠି ପ୍ରିପାରେସନ ଭଲ ଅଛି। ଆମେ 9 ବର୍ଷ ତଳେ ଆସିଥିଲୁ, ବହୁତ ଆଗେଇଛି ଏଠି। ଭଗବାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି, ଆଉ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି, ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ ସମସ୍ତଙ୍କର ସେ ବିଶ୍ୱାସ ରହିଛି। ମା, କୋଉଠୁ ଆସିଥିଲେ ଏଠି ଠାକୁରଙ୍କ ଦର୍ଶନ?
ଆମେ ଆସିଥିଲୁ ଜଗତସିଂହପୁର ଚାନ୍ଦଗାଁ ମଜୁରାଇରୁ। ମତେ ବହୁତ ବିଶ୍ୱାସ ଅଛି।
କଣ ଆପଣଙ୍କର ମନସ୍କାମନା ପୂର୍ଣ୍ଣ?
ବହୁତ ହେଇଛି, ଯାହା ମାଗିଛେ ତା ପାଇଛୁ।
କଣ ପାଇଛନ୍ତି?
ଯାହା ହେଇଛି ଏହା ପାଇଛୁ। ବହୁତ ବହୁତ, ମାନେ ଯୋଉ ମୁହୂର୍ତ୍ତରେ ଯାହା ମାଗିଲୁ ବିପଦରେ ସେ ସବୁ ପୁଣ୍ୟ।
କାମନା ଥିଲା ଗୋଟେ ପୁଅ ପାଇବା ପାଇଁ?
ହଁ, ପୁଅ ପାଇଁ ହେଇଛି। ସେଇଥିପାଇଁ 3 ବର୍ଷ ହେଇଗଲା ପାଣି ଢାଳୁଛି, ଆଉ 4 ବର୍ଷ ଢାଳିବି।
ଆମ ପାଖରେ ନନା ଅଛନ୍ତି, ତାଙ୍କୁ ଟିକେ ମଧ୍ୟ ପଚାରିବା। ଆଜ୍ଞା, ଆଜି କେତେ ଲୋକ ଏଠାକୁ ଆସିଛନ୍ତି? ଏଠି ଯୋଉ ଭକ୍ତମାନେ ଆସିଛନ୍ତି, ଜଳଲାଗି କରିଛନ୍ତି?
ସକାଳ ପ୍ରହର ତ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଲୋକ ଆସି ସାରିଲେଣି। ପାଖାପାଖି ମୋ ଅନୁମାନରେ 20-25 ହଜାର ପାଖାପାଖି ଲୋକ ଆସିସାରିଛନ୍ତି। ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ବର୍ଷା ଯୋଗୁଁ ଟିକେ ଅଭାବ ଅସୁବିଧା ହେଉଛି, ବର୍ଷା ଯୋଗୁଁ ଟିକେ ଅସୁବିଧା ହେଉଛି ଲୋକ ଜନଗହଳି ମଧ୍ୟରେ।
ଇଏ ହେଉଛି ପ୍ରଭୁଙ୍କର ଦୃଶ୍ୟ, ଆମେ ଚିତ୍ର ମାଧ୍ୟମରେ ଦେଖାଉଛୁ ଯେଉଁଭଳି ଭାବରେ ଭକ୍ତମାନେ ଆସିଛନ୍ତି, ଭଗବାନ ଦର୍ଶନ କରୁଛନ୍ତି। ଯେଉଁ ବିଭୂତି ରହିଛି, ଇଏ ହେଉଛି ପ୍ରଭୁଙ୍କ ବିଭୂତି ରହିଛି। ଏ ବିଭୂତି ପାଇଲେ ପ୍ରାୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା, କୋଉଠୁ ଆସିଥିଲେ, ଜଳଲାଗି କରିଛନ୍ତି, କଣ ବିଶ୍ୱାସ ରହିଛି?
ଖାନନଗରରୁ ଆସିଥିଲୁ। ଆଉ ବିଶ୍ୱାସ ବହୁତ ଦୃଢ଼ ବିଶ୍ୱାସ। ମୁଁ ଆଜିକି 15 ବର୍ଷ ହେଲାଣି ଏଠି ପାଣି ଢାଳୁଛି। ଡାକିଲେ ବି ପ୍ରଭୁ ଓ କରିବେ।
ବିଶ୍ୱାସ।
ମାନସିକ ଯାହା ବି ମାଗିଛି ଠାକୁର ପୂରଣ କରିଛନ୍ତି।
କୋଉଠୁ ଆସିଛନ୍ତି, ଆଜି କେମିତି ଠାକୁରଙ୍କ ଦର୍ଶନ କରିଛନ୍ତି?
ଠାକୁରଙ୍କ ଦର୍ଶନ କରି ବହୁତ ଅତ୍ୟନ୍ତ ଆନନ୍ଦ ମିଳୁଛି। ଠାକୁରଙ୍କ ବିଭୂତି ଏଠି ଲଗେଇଲେ ବହୁତ ପ୍ରସିଦ୍ଧ ଅଛି ବିଭୂତି ଲଗାଇବା ପାଇଁ। ଅନୁଗୁଳରୁ ଆସିଛୁ, ତାଳଚେରରୁ।
କେତେ ଆଜି ଶାନ୍ତି ଲାଗୁଛି, ଭକ୍ତିମୟ ପରିବେଶ କିଭଳି ଭାବରେ?
ବହୁତ ଆଜ୍ଞା, ଏଇ ପରିବେଶକୁ ଆମେ ପଦାର୍ପଣ କଲା ପରେ ଆମର ଏତିକି ମାନେ ଏତେ ଆଧ୍ୟାତ୍ମିକ ଆସିଯାଉଛି କି ବହୁତ ମନ ପ୍ରଫୁଲ୍ଲିତ ହେଇଯାଉଛି, ବହୁତ ବଢିଆ ଲାଗୁଛି।
ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଜଳଲାଗି କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ କାହାର କିଛି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତ ବିଭାଗୀୟ ସଜାଗ ଥିବାର ଦେଖାଯାଇଛି। ଜଗତସିଂହପୁର ଗୋରଖନାଥ ପୀଠରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
Associate sponsors.
दो बूंद में बर्तन बने दर्पण, Maxo dish wash gel.
16 channels.
ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରେ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ପୃଥିବୀ ପୃଷ୍ଠରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ ପ୍ରଜ୍ଞାନ। ଚନ୍ଦ୍ରରେ ପାଣି, ଖଣିଜ ସମ୍ପଦର କରିବ ସନ୍ଧାନ। ଏଥିସହିତ ଚନ୍ଦ୍ରଯାନ 1ରେ ଚନ୍ଦ୍ରରେ ପାଣି ଥିବାର ଯେଉଁ ସଂକେତ ଦେଇଥିଲା, ତାହା ଉପରେ ଅନୁଧ୍ୟାନ କରିବ। ଏହି ମୁନ୍ ମିଶନ ସଫଳ ହେବା ପାଇଁ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରାର୍ଥନା, ଯଜ୍ଞ, ହୋମ ଆଦି କରାଯାଉଛି। ବିହାରର ଜାମୁଇରେ ଏକ ସଂଗଠନ ପକ୍ଷରୁ ପୂଜା ପାଠ କରାଯାଇଛି। ରଷିଆର ମୁନ୍ ମିଶନକୁ ଲାଗିଛି ଶକ୍ତ ଧକ୍କା। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପୂର୍ବରୁ ଧ୍ୱଂସ ହୋଇଯାଇଛି ଲୁନା 25। ତ୍ରୁଟି ଯୋଗୁଁ ଲୁନା 25 ଚନ୍ଦ୍ରରେ ଖସି ପଡ଼ିଥିବା ରୁଷିଆ ସ୍ପେସ୍ ଏଜେନ୍ସି ସୂଚନା ଦେଇଛି। ଆଉ ଏଥିସହିତ ରଷିଆର ମୁନ୍ ମିଶନ ଫେଲ୍ ମାରିଛି। 47 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା ରୁଷିଆ, ହେଲେ ତାହା ଫେଲ୍ ମାରିଛି। ଭାରତ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିବା ପରେ ରଷିଆ ଅଗଷ୍ଟ 11 ତାରିଖରେ ଆରମ୍ଭ କରିଥିଲା ମୁନ୍ ମିଶନ। ଚନ୍ଦ୍ରକୁ ପଠାଇଥିଲା ଲୁନା 25। ଏହି ଲୁନା 25 ଅଗଷ୍ଟ 21 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା। ହେଲେ ଗତ 19 ତାରିଖରେ ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ ବେଳେ ଏଥିରେ ଦେଖାଦେଇଥିଲା ଯାନ୍ତ୍ରିକ ସମସ୍ୟା। ଅଟୋମେଟିକ୍ ଷ୍ଟେସନରେ ତ୍ରୁଟି ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ମୁସ୍କିଲ ବଢ଼ିଯାଇଥିଲା। ଆଉ ଶେଷରେ ଚନ୍ଦ୍ରପୃଷ୍ଠରେ
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୁଣି ଚନ୍ଦ୍ରର ଫଟୋ ପଠାଇଲା ଚନ୍ଦ୍ରଯାନ 3। ଆଉ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ଏଲ୍ଏଚ୍ଡିଏର କ୍ୟାମେରାରୁ ଫଟୋ ଉତ୍ତୋଳନ କଲା ବିକ୍ରମ। ଏଲ୍ଏଚ୍ଡିଏ ଲ୍ୟାଣ୍ଡର ହାଜାର୍ଡ ଡିଟେକ୍ସନ ଏବଂ ଆଭଏଡାନ୍ସ, ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଖୋଜିବାରେ ସହଯୋଗ କରୁଛି କ୍ୟାମେରା। ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଥିବାବେଳେ ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। 23 ତାରିଖ ସନ୍ଧ୍ୟା 5ଟା 47ରେ ଲ୍ୟାଣ୍ଡିଂ ସମୟ ଥିବାବେଳେ ଏହାକୁ 17 ମିନିଟ୍ ବିଳମ୍ବ, ଅର୍ଥାତ୍ 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁ।